Good morning, student. How are you? You are very fine. I am very fine. Okay, very good. ପିଲେ, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଇଂଲିଶ କ୍ଲାସ୍ ଆରମ୍ଭ କରିବା। ଇଂଲିଶର କାଳାଂଶ ହେଉଛି 43। ପିଲେ, ପାଠ ପଢ଼ା ଆରମ୍ଭ ସବୁବେଳେ ମୁଁ କହିଛି, ଆମେ ଆଗ ପ୍ରଥମେ ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ି ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏଥର ଯୋଉଠି ଅଛି ସେଇଠି ପ୍ଲୁରାଲ କ୍ଲାସ୍ କରିବା। ଅଣ୍ଟାରେ ହାତ ଦେବା, ଡେଇଁବା। ଜମ୍ପ। ଜମ୍ପ ମାନେ କଣ? ଡେଇଁବା। Run, clap, laugh, cry, eat, drink, sleep, away. Very good. Sit down, stand up, sit down, stand up. Show your head, show your nose, show your eye, show your foot, show your finger, show your belly, show your cheek, show your tongue, show your hair, touch your eye, touch your cheek, touch your elbow, touch your arm, touch your belly, touch your palm, touch your knee, touch your foot. ସୁନା ପିଲା, ଏହିପରି ଘରେ ଅଭ୍ୟାସ କରିବ। What is your name? What is your father's name? What is your mother's name? What is your school name? Very good. Our school name is Saraswati Shishu Mandir, Benka. What is your Pradhanacharya name? Our Pradhanacharya name is କଣ? ମିଷ୍ଟର ମନୋରଞ୍ଜନ ଶତପଥୀ। ତାହେଲେ ପିଲେ, ଏଗୁଡ଼ାକ ଘରେ ଅଭ୍ୟାସ କରିବ। ତାହେଲେ ଏବେ ଆମେ ଗୋଟେ ରାଇମ୍ସ କରିବା। ରାଇମ୍ସଟା ବି ମୁଁ ଆଗରୁ ବୋଲେଇଛି, ତମେମାନେ ଘୋଷିଦବ ଆଉ ଭଲ ଭାବେ। ମୁଁ ଆଉ ଥରେ ବି ତାକୁ କରୁଛି। କରିବା ପିଲେ। Baa baa black sheep, Baa baa black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy who lives down the lane. ଆଉ ଥରେ କରିବା ପିଲେ ସମସ୍ତେ। Baa baa black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy who lives down the lane. ତାହେଲେ ରାଇମ୍ସଟି ଘୋଷି ପୁରା ମୁଖସ୍ଥ କରିଦେବ। ଏବେ ବସିଯିବା, ଆମେ ପାଠ ପଢା ଆରମ୍ଭ କରିବା। ପିଲେ, ଆର କ୍ଲାସରେ କଣ ପଢେଇଥିଲି ମନେ ଅଛି? କଣ ପଢେଇଥିଲି? କୋଉ ଫର ପଢେଇଥିଲି? କ୍ୟୁ ଫର ନାଇଁ? କ୍ୟୁ ଫର କଣ ସବୁ ପଢେଇଥିଲି? କିଏ ଘୋଷି ଦେଇଛି ଦେଖିବା, ଭେରି ଗୁଡ ହବ। କୁଇଲ, କୁଇଲ ମାନେ ପର, QUILL। ଆଉ ଗୋଟେ ପଢେଇଥିଲି କୁଇନ୍, QUEEN, queen ମାନେ ରାଣୀ। ଆଉ ଗୋଟେ ପଢେଇଥିଲି କ୍ୱେଲ, Q U A I L L, quail ମାନେ Q A I L, quail ମାନେ ହରଡ଼ ଚଢ଼େଇ। ଆଉ ଗୋଟେ ହଉଛି quick, Q U E U E, quick ମାନେ ଧାଡ଼ି। ଆଉ ଗୋଟେ ପଢେଇଥିଲି quiver, Q U I V E R, quiver ମାନେ ସରଥଳି ବା ସରମଣି ବା ତୃଣି ମଧ୍ୟ ହେଇପାରିବ। ଆଉ ପଢେଇଥିଲି write in figure 21 to 30। ଆଜି କ୍ୟୁ ଫର ପରେ ଓ ପି କ୍ୟୁ ପରେ କଣ? ଆର୍ ଫର। ତାହେଲେ ଆର୍ ଫର ୱାର୍ଡର ଅଭ୍ୟାସ କରିବା। ସମସ୍ତେ ବସିବା, ସି ଡବ୍ଲ୍ୟୁ ଖାତା ବାହାର କରିବା ପିଲେ ସମସ୍ତେ। ଲେଖ ପିଲେ English, E N G L I S H, English. R for ୱାର୍ଡର ଅଭ୍ୟାସ। ତାହେଲେ ଲେଖ ପିଲେ rat, R A T, rat. Rat ମାନେ କଣ? ହଁ, ମୂଷା। ତାହେଲେ ଗୋଟେ ୱାର୍ଡ ଚାରିଥର ଲେଖ। R A T, R A T, rat, R A T, rat. Rat ମାନେ ମୂଷା। ଆଉ ଗୋଟେ ଅଛି ring, R I N G, ring. Ring ମାନେ କଣ ପିଲେ? ମୁଦି। R I N G, R I N G, R I N G, ring. Ring ମାନେ ମୁଦି। ଆଉ ଗୋଟେ ହଉଛି ରୋଜ, R O S E, rose ମାନେ ଗୋଲାପ ଫୁଲ। ଲେଖ ପିଲେ R O S E। କୋଉ ଲେଟର ଲେଖୁଛି? Capital letter. R O S E, R O S E, rose. Rose ମାନେ ଗୋଲାପ ଫୁଲ। ସମସ୍ତେ ଲେଖିଦେବା। ଆଉ ଗୋଟେ ହଉଛି rack, R A C K, C K, rack ମାନେ ଥାକ। ବୋଲି ବୋଲିକି ଲେଖ, ମନେ ରହିବ। R A C K, R A C K, R A C K, rack. Rack ମାନେ ଥାକ। ଆଉ ଗୋଟେ ହଉଛି rabbit, R A B B I T, rabbit. Rabbit ମାନେ ଠେକୁଆ। R A B B I T, R A B B I T, R A B B I T, rabbit. Rabbit ମାନେ ଠେକୁଆ। ଲେଖିଦେବା ସମସ୍ତେ। ସମସ୍ତେ ଲେଖ। ଲେଖିଲ ସମସ୍ତେ? ସୁନା ପିଲା ଲେଖିସାରିଲ? ମୁଁ ବୋଲଉଛି, ଏଥର ପଢଉଛି, ପଢ ମୋ ସାଙ୍ଗରେ। R A T, rat. Rat ମାନେ ମୂଷା। R I N G, ring. Ring ମାନେ ମୁଦି। R O S E, rose. Rose ମାନେ ଗୋଲାପ ଫୁଲ। ଆଉ ଗୋଟେ ଅଛି rack, R A C K, rack ମାନେ ଥାକ। R A B B I T, rabbit. Rabbit ମାନେ ଠେକୁଆ। ତାହେଲେ ମନେ ରଖିଲା ପିଲେ, ମୁଁ ସି ଡବ୍ଲ୍ୟୁ କ୍ୟାପିଟାଲ ପଢେଇଲି, ଏଚ୍ ଡବ୍ଲ୍ୟୁ ତମେ ସ୍ମଲ ଲେଟର ଲେଖା ହବ। ଲେଖିଦେଲେ ପିଲେ, ମୁଁ ଲିଭଉଛି। ଆଉ ଗୋଟେ ପଢିବା ପିଲେ, ମୁଁ ନମ୍ବର୍ସ ପଢେଇଥିଲି ଫିଗରରେ କୋଉଠୁ 21 ଟୁ 30 ଆର କ୍ଲାସରେ।
ମୁଁ ତାକୁ ୱାର୍ଡରେ ପଢେଇବି, Write the numbers in word, ସେଇ 21 to 25 ପର୍ଯ୍ୟନ୍ତ। ତାହେଲେ ପିଲେ ଲେଖ, ରାଇଟ୍ ନମ୍ବର୍ସ। ତାହେଲେ ଲେଖ ପିଲେ, 21, 22, 23, 24, 25। ଆମେ 30 ଯାଏ ଜାଣିଥିଲି ଫିଗରରେ, ଆଉ ଏବେ ୱାର୍ଡ 20। ତମେ 20 ଯାଏ ଜାଣିଛ, ମୁଁ ଏଠି 21, 22 କହୁଛି। ତାହେଲେ ଫାଷ୍ଟ କଣ ଲେଖିବା? ତମେ ଘୋଷି ଦେଇଥିବ, ଜାଣିଛ 20 ସ୍ପେଲିଂ, TWENTY, 20, 20 ହେଲା 1, 20, O N, ଜାଣିପାରିଲ? ସେମିତି 22, ସେମିତି 20 ଲେଖିବ, TWENTY, 22, TWO। 23, TWENTY, 3, THREE। 24, TWENTY, 8, EIGHT। 25, TWENTY, 25। 5 ଜାଣିଛ, FIV। ସମସ୍ତେ ଲେଖିଦେବା 25 ପର୍ଯ୍ୟନ୍ତ। ଲେଖିଦିଅ। ଲିଭେଇଲି। ଏଥର HW ପିଲାଇ ପକା। ଲେଖ, ଅଭ୍ୟାସ କର। ସେମିତି କୋଉ ଘର ପଢେଇଲି? ଆର୍ ଘର। ତାହେଲେ ଲେଖ RI, small letter ଦଉଛି। ଆକୁ ସେ ଗୋଟିଏ ୱାର୍ଡକୁ ଚାରିଥର ଲେଖିବ। ରିଙ୍ଗ ମାନେ ମୁଦି। ଆଉ ଗୋଟେ ହଉଛି ରୋଜ, ROSE, ରୋଜ ମାନେ ଗୋଲାପ ଫୁଲ। ଆଉ ଗୋଟେ ହଉଛି ର୍ୟାଟ୍, RAT, rat ମାନେ ମୂଷା। ଆଉ ଗୋଟେ ହଉଛି ରାବିଟ୍, RABBIT, rabbit ମାନେ ଠେକୁଆ। ଆଉ ଗୋଟେ ହଉଛି ର୍ୟାକ୍, RACK, rack ମାନେ ଥାକ। ତାହେଲେ ଲେଖିଦିଅ ଗୋଟିଏ ୱାର୍ଡକୁ ସେମିତି, ଯେମିତି CW ପଢିଛି ଗୋଟେ ୱାର୍ଡକୁ ଚାରିଥର, ସେମିତି ଚାରିଥର ଲେଖା ଲେଖିବ ସୁନ୍ଦର ସୁନ୍ଦର ହାଣ୍ଡିଆ ଟିକେ ଲେଖିଦିଅ। ଲେଖିଲ ପିଲେ? ଲେଖିଲି। ଆଉ ଗୋଟେ ପଢେଇଛି ରାଇଟ୍, ଦେଖ, Write the numbers in word.
ଆଉ ମନକୁ ଲେଖିବ 2 1 21, 2 2 22, 2 3 23, 2 4 24, 2 5 25। ଆଉ ମନକୁ ଲେଖିବ, ମନକୁ କରିବ। HW ପାଠ ମନକୁ କରିବ। ମୁଁ CW ଯାହା ପଢୁଛି, HW ସେୟା ଦଉଛି। ଆକୁ ମନକୁ କରିବ, ଲେଖିଦିଅ। ତାହେଲେ ଲେଖେଇଲି। ଏଇଟା ବହିରେ କରିବ, ଲେଖ। ଇଂଲିଶ ବହିର ପୃଷ୍ଠା 24, 25। ପିଲେ, ଏଇଟା ବହିର ବସି ମନେ ରଖିବ। ଇଂଲିଶ ବହି ପୃଷ୍ଠା 24, 24 ଆଉ 25। 25ରେ ଅଛି କ୍ୟୁ ଫର ୱାର୍ଡ। ଆକୁ ପୁରା ସ୍ପେଲିଂ ମୁଁ ପଢେଇ ଦେଇଛି, ଘୋଷି ମନେ ରଖ। କନଭରସେସନ 4 ମୁଁ ବି ତାକୁ ପଢେଇଥିଲି। ଆକୁ ପଢି ଭଲ ଭାବେ ପଢି ମନେ ରଖିବ। How many legs have you? I have two legs. How many eyes have you? I have two eyes. How many hands have you? I have two hands. How many nose have you? I have one nose. How many fingers have you? ମୁଁ କହିଛି ଆଗରୁ, ତୁମର କେତୋଟି ଆଙ୍ଗୁଠି? I have 10 fingers. What do you do with your eyes? ତୁମେ ଆଖିରେ କଣ କର? I see with my eyes. How do you do with your legs? ତୁମେ ଗୋଡ଼ରେ କଣ କର? I walk with my legs. What do you do with your mouth? ତୁମେ ପାଟିରେ କଣ କର? I talk with my mouth. What do you do with your hands? ତୁମେ ହାତରେ କଣ କର? I eat with my hands. What do you do with your nose? ତୁମ ନାକରେ କଣ କର? I smell with my nose. ଆକୁ ମୁଁ ପଢେଇଥିଲି, ତେଣୁ କନଭରସେସନ 4 ଆଉ କ୍ୟୁ ଫର ୱାର୍ଡ ବେଶୀ ମନେ ରଖିବ। ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା।